ନାଇଁ, ଆମେ ଘରେ ଘରେ ଶଙ୍ଖ ଯେଉଁଟା ହେଉଛି ସେଇଟା ବି କାର୍ଯ୍ୟକ୍ରମ ଚାଲିଛି। ଆଜି ମୁଁ ବୁଲିକି ମୋ ପାଖର ସବୁ ବିଭିନ୍ନ ୱାର୍ଡ଼ ସବୁ ବୁଲୁଛୁ। ଆଜିଠୁ ଆରମ୍ଭ କଲୁ, 19ଟା ୱାର୍ଡ଼ ବୁଲିବୁ ଓ ଶଙ୍ଖ ଘରେ ଘରେ ଯେଉଁ ଅଛି ଯେଉଁ କାର୍ଯ୍ୟକ୍ରମ ତାକୁ ଲଗେଇବୁ ଓ ସମସ୍ତଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିବୁ।
ଆଜ୍ଞା, ଏତେ ସଂଖ୍ୟାରେ ଲୋକ ଦେଖାଯାଉଛନ୍ତି, କ'ଣ?
ସାଇ ସାଇ ବୋଲି କ'ଣ ମୁଦ୍ଦା ରଖିବେ ନବୀନ ପଟ୍ଟନାୟକ ରଖିବେ କ'ଣ?
ନାଇଁ, ଦେଖନ୍ତୁ, ଯେଉଁ ନବୀନ ବାବୁଙ୍କର ବିଭିନ୍ନ ଜନହିତକର ଯେଉଁ ଯୋଜନା କେମିତି ଲୋକଙ୍କ ପାଖରେ ଯାଉଛି କି ନାହିଁ, ଲୋକ ଠିକ୍ ଭାବରେ ପାଉଛନ୍ତି ନାହିଁ, ଆଉ ଅଧିକ କେମିତି ସେ ଯେଉଁ ନବୀନ ବାବୁ ପଠାଉଛନ୍ତି ତାଙ୍କ ପାଖରେ କେମିତି ଆସିକି ପହଞ୍ଚିବ, ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରାହେଉଛି ଓ ସାହି ମୁରବୀର ସମସ୍ତଙ୍କ ଯେଉଁ ଅଛନ୍ତି, ଲିଡର୍ସ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆଗକୁ ବଢ଼ୁଛୁ।
ଆଜ୍ଞା, ପୂର୍ବରୁ ମଧ୍ୟ ବହୁତ ପଦଯାତ୍ରା ହେଇଛି ନବୀନ ବାବୁଙ୍କ ଅଧୀନରେ, କିନ୍ତୁ ଆଜି ଗୋଟେ ସାହିରେ ପଦଯାତ୍ରା ହେଉଛି, ଆର ମୂଳ ଲକ୍ଷ୍ୟ କ'ଣ ଆଜ୍ଞା?
ମୂଳ ଯେ ସମସ୍ତେ ଆସନ୍ତୁ, ସମସ୍ତେ ବିଜୁ ଜନତା ଦଳ ସହିତ ସାମିଲ ରୁହନ୍ତୁ ଓ ସମସ୍ତେ ଏକା ସ୍ୱରରେ ଏକା ସାଙ୍ଗରେ ନବୀନ ପଟ୍ଟନାୟକ, ସମସ୍ତେ ନବୀନ ପଟ୍ଟନାୟକଙ୍କର ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଏତେ ମାତ୍ରାରେ ଜନସମାବେଶ ରହିଛି, କେତେ ଆଶା ବିଶ୍ୱାସ ରହିଛି?
ନା, ଦେଖନ୍ତୁ, ଏଠି ବିଜୁ ଜନତା ଦଳର ସମସ୍ତ କର୍ମୀ ଏକ ହେଇକି ଅଛନ୍ତି ଓ ସମସ୍ତେ ଘର ଘର ବୁଲୁଛନ୍ତି ଓ 19ଟା ୱାର୍ଡ଼ରେ ସମସ୍ତେ ଆପଣ ଦେଖିବେ ଆଠୁ ଆହୁରି ଅଧିକା ଲୋକ ହେବେ। ଗୋଟେ ଯେତେ 19 ଦିନ ପ୍ରତ୍ୟେକ ୱାର୍ଡ଼ରେ ଆଠୁ ଅଧିକା ଲୋକ ହେବେ। ଆଜି ଆରମ୍ଭ ହୋଇଛି, 19 ଦିନ ପରେ ଦେଖିବେ ବହୁତ ଭଲ ଆର ପ୍ରଭାବ ରହିଛି। ସବୁ ବସ୍ତିର ସବୁ ସାହି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ସହିତ ରହିବେ ଓ ବୁଲିବେ ଓ ଘର ଘରେ ଲୋକଙ୍କୁ ଡାକିକି ବିଜେଡ଼ି ସହିତ ସାମିଲ କରିବେ।
ଆଜ୍ଞା, ଗୋଟେ ଘମାଘୋଟ ଲଢ଼େଇ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଯେ ଲଢ଼େଇ ସେମିତି ଘମାଘୋଟ ହେବନି, ଏଠି ବିଜୁ ଜନତା ଦଳ ନିଶ୍ଚିନ୍ତ ଜିତିବ।
ମେଣ୍ଟକୁ ନେଇକି ଆପଣଙ୍କ ପ୍ରସ୍ତାବ କ'ଣ ରହିବ?
କାହାକୁ କହିନି ଆମର ମେଣ୍ଟ ହେବ ବୋଲି, କିନ୍ତୁ ଆମର ଯାହା ଏବେ ଅଛି ଯେ ସବୁବେଳେ ଆମେ ଏକଲା ଲଢ଼ିଛୁ, ଏକଲା ଲଢ଼ିବୁ।
ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କୁ ଗୋଟିଏ ଆମର ଅନୁରୋଧ ଯେ ଯେଉଁ ନବୀନ ବାବୁ ଯେଉଁ ଜନହିତକର କାମ କରୁଛନ୍ତି, ସମସ୍ତେ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ ଓ ଠିକ୍ ଲୋକ ଠିକ୍ ନେତା ଦେଖିକି ବିଚାର କରି ଭୋଟଟା, ଆପଣଙ୍କର ମୂଲ୍ୟବାନ ଭୋଟଟା ଦେବେ।
ପୂର୍ବରୁ ମଧ୍ୟ ବହୁତ କାମ କରୁଛନ୍ତି, ଭାବୁଛନ୍ତି କି 2024ରେ ନବୀନ ବାବୁ ଆପଣଙ୍କ ଉପରେ ଆଶା ଭରସା ରଖି ପୁଣି ସେବା କରିବା ପାଇଁ ଆପଣଙ୍କୁ?
ନିଶ୍ଚିନ୍ତ। ମୋର ଯେ ଯେଉଁ ଯାହା ଅଛନ୍ତି ଫଲୋଅର୍ସ ଅଛନ୍ତି, ଯେଉଁ ଅଛି ଏଠି ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏକାଠି ନେଇକି ଆଗକୁ ବଢ଼ିବା ମୋର ଲକ୍ଷ୍ୟ।